କହି ଦେଉଥାଇ ପରକୁ, ବୁଦ୍ଧି ଦିଶୁ ନଥାଏ ନିଜକୁ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପାଇଁ ଏ କଥାଟା ପୁରାପୁରି ପ୍ରଯୁଜ୍ୟ। ପଶ୍ଚିମବଙ୍ଗର ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା ପରେ ବି ସେଠାକାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟିକେ ଲାଜ ନାହିଁ। ପଶ୍ଚିମବଙ୍ଗରେ ପଡ଼ୋଶୀ ରାଜ୍ୟରେ ଛାତ୍ରୀଙ୍କ ପ୍ରତି ଅତ୍ୟାଚାର ପରେ ବି ମହିଳା ମୁଖ୍ୟମନ୍ତ୍ରୀ ମମତାଙ୍କର ମୁହଁ ଟାଣ। ନିଜେ କ'ଣ ଆକ୍ସନ ନେବେ ସେ କଥା କହିବା ପୂର୍ବରୁ ଓଡ଼ିଶା ପ୍ରତି ଆଙ୍ଗୁଠି ଉଠାଇଛନ୍ତି। ଓଡ଼ିଶା ଛାତ୍ରୀ ଗଣଦୁଷ୍କର୍ମ ଘଟଣାରେ ଆକ୍ସନ ନେଇ ମୋତେ ନୁହେଁ ବରଂ ପୋଲିସକୁ ପଚାରିବାକୁ କହିଥିଲେ ମମତା। ଖାଲି ସେତିକି ନୁହେଁ, ଓଲଟା ପ୍ରଶ୍ନ କରିଥିଲେ ଯେ ଓଡ଼ିଶାରେ ବି ଏମିତି ଗଣଦୁଷ୍କର୍ମ ମାମଲା ହୋଇଥିଲା, ଓଡ଼ିଶାରେ ଛାତ୍ରୀ ଦୁଷ୍କର୍ମ ମାମଲାରେ କି ଆକ୍ସନ ହୋଇଛି ବୋଲି ପ୍ରଶ୍ନ କରିଥିଲେ ଦିଦି। ସେ କଥା ବି କହିଥିଲେ ଯେ ଜଙ୍ଗଲ ଅଞ୍ଚଳରେ ଘଟଣାଟି ରାତିରେ ଘଟିଥିଲା, ହେଲେ ରାତି 12:30ରେ ହଷ୍ଟେଲରୁ ଝିଅଟି କେମିତି ବାହାରକୁ ଗଲା? ଏମିତିକି ରାତିରେ ଝିଅମାନେ ବାହାରକୁ ଯିବା ଅନୁଚିତ ବୋଲି ମମତା ବାନାର୍ଜୀ କହିଛନ୍ତି। ଝିଅଟିଏ ନିଜେ ନିଜର ଆତ୍ମରକ୍ଷା କରିବା ଦରକାର, ଘରୋଇ ମେଡିକାଲ କଲେଜ ଝିଅଙ୍କ ଦାୟିତ୍ୱ ନେବା ଦରକାର, ଝିଅମାନଙ୍କୁ ରାତିରେ ବାହାରକୁ ଛାଡ଼ିବା କଥା ନୁହେଁ ବୋଲି ସଫେଇ ଦେଇଛନ୍ତି ମମତା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ କଥାରୁ ଯାହା ଲାଗୁଛି, ସେଠାରେ ବାରମ୍ବାର ଏପରି ଗଣଦୁଷ୍କର୍ମ ଘଟିଲେ ବି ତାଙ୍କର କିଛି ଯାଏ ଆସେ ନାହିଁ। ଏପରି ଘଟଣା ତାଙ୍କ ପାଇଁ ଯେମିତି ଦେହସୁହା ହୋଇଗଲାଣି।
Please don't include this and this. You can ask the police. Huh? That police, it is not me, it is the police. There is a private college. The matter nobody is supporting. You tell me when Odisha, before 3 weeks ago, 3 girls are raped in the sea beach. What action is being taken by the Odisha government? And Bengal, if anything happens on women, we don't allow anything to be considered as a casual case. It's a serious case we consider. And that girl, it's a shocking. She was studying in a private medical college. So all the private medical college, whose responsibility? How they came out in the night at 12:30? And it happens in the, so far I know, forest area. And 12:30, I do not know what happened, investigation is on. I'm shocked to see the incident. But private medical colleges also is to take care for their students.
ସେପଟେ ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ମାମଲାରେ ମମତା ବାନାର୍ଜୀଙ୍କୁ କଡ଼ା କାଉଣ୍ଟର କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ସେ କହିଛନ୍ତି, ଓଡ଼ିଶାରେ ଯେଉଁ ଘଟଣା ଘଟୁଛି ଓଡ଼ିଶା ସରକାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ମମତାଙ୍କ କଥାରୁ ଜଣାପଡୁଛି ସେ ଓଡ଼ିଶାକୁ ଟପିବା ପାଇଁ ଚାହୁଁଛନ୍ତି। ଆରଜିକର ହସ୍ପିଟାଲ ଘଟଣାରେ ମମତା ବାନାର୍ଜୀ କ'ଣ କଲେ ତାହା ସମସ୍ତେ ଜାଣିଛନ୍ତି। ବଙ୍ଗଳାରେ ପ୍ରତିଦିନ ପଲିଟିକାଲ ମର୍ଡର ହେଉଛି ତାହା ବି ସମସ୍ତଙ୍କୁ ଜଣାଅଛି। ଅନୁପ୍ରବେଶକାରୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ମମତା, ତାଙ୍କ ବିଷୟରେ ଦୁନିଆ ଜାଣିଛି। ପୀଡ଼ିତାକୁ ନ୍ୟାୟ ଦିଆଯାଉ, ସବୁ ଅପରାଧୀଙ୍କୁ ଧରାଯାଉ, ପୀଡ଼ିତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ ଏବଂ ଭବିଷ୍ୟତରେ ଯେପରି ଏପରି ଘଟଣା ନ ଘଟେ ସେଥିପ୍ରତି ଦୃଷ୍ଟି ଦିଆଯିବା ବି ଆବଶ୍ୟକ।
ଓଡ଼ିଶା ସରକାର ଚୁପ୍ ରହୁନାହାନ୍ତି, ଓଡ଼ିଶା ସରକାର ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ମମତା ବାନାର୍ଜୀ କମ୍ପେୟାର କରିକି କହୁଛନ୍ତି, ମାନେ ସେ ଓଡ଼ିଶାକୁ ଟପିବା ପାଇଁ ତାଙ୍କର ଆଗ୍ରହ ଅଛି। ଓଡ଼ିଶା ତାଙ୍କଠୁ ବହୁତ କମ୍ ଅଛି, ଅପରାଧ ଦୃଷ୍ଟିରୁ କଲିକତା ବହୁତ ବେଶୀ ଅଛି। ଆମେ ସମସ୍ତେ ଜାଣିଛୁ ସେ ଡାକ୍ତରାଣୀ ଘଟଣାରେ ଯାହା ହେଲା, ଆଉ ପ୍ରତିଦିନ ଯେତେ ପଲିଟିକାଲ ମର୍ଡର ହେଉଛି, ନିରୀହ ଲୋକମାନଙ୍କୁ ଯେପରି ଦଣ୍ଡ ଦିଆଯାଉଛି, ମମତା ବାନାର୍ଜୀଙ୍କ ଭୂମିକା ସେଥିରେ ଜଣାଶୁଣା ଅଛି। ଅନୁପ୍ରବେଶକାରୀମାନେ ପଶିକି ସେ ଯେତେ ଉତ୍ପାତ କରୁଛନ୍ତି, ତାଙ୍କୁ ସୁରକ୍ଷା ଦେବା ପାଇଁ ମମତା ବାନାର୍ଜୀଙ୍କର ଯେଉଁ ବ୍ୟାକୁଳତା, ଏସବୁ ବିଷୟରେ ଦୁନିଆ ଜାଣିଛି। ଓଡ଼ିଶାରେ ଯାହା ଘଟଣା ଘଟୁଛି, ଓଡ଼ିଶା ସରକାର ସମର୍ଥ ପଦକ୍ଷେପ ନେଉଛନ୍ତି, ସକ୍ଷମ ଭାବରେ ପଦକ୍ଷେପ ନେଉଛନ୍ତି। ମମତା ବାନାର୍ଜୀଙ୍କ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅତ୍ୟନ୍ତ ବିପର୍ଯ୍ୟସ୍ତ ଏବଂ ଅନେକ ଜାଗାରେ ମମତା ବାନାର୍ଜୀଙ୍କର ଆତଙ୍କବାଦୀମାନଙ୍କ ପ୍ରତି ସମର୍ଥନ ଥାଏ।
ସେହିପରି ପଶ୍ଚିମବଙ୍ଗରେ ଓଡ଼ିଆ ଝିଅଙ୍କୁ ଗଣଦୁଷ୍କର୍ମ ପ୍ରସଙ୍ଗରେ ଜଳେଶ୍ୱରର ବିଜେଡି ବିଧାୟକ ଅଶ୍ୱିନୀ ପାତ୍ର କହିଛନ୍ତି, ଏ ଘଟଣା ଅମାନବିକ। ପଶ୍ଚିମବଙ୍ଗରେ ପୂର୍ବରୁ ଘଟିଥିବା ଆରଜିକର ହସ୍ପିଟାଲ ଘଟଣାଠାରୁ ଏହା କିଛି କମ୍ ନୁହେଁ। ସରକାର ସଠିକ୍ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବିଧାୟକ। ସେହିପରି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଏହି ଘଟଣାକୁ ନେଇ ରାଜ୍ୟ ମହିଳା କଂଗ୍ରେସ ଗ୍ରାଉଣ୍ଡ ଜିରୋରୁ ତର୍ଜମା କରିବ।
ଏଇଟା ତ ଅମାନବିକ କାର୍ଯ୍ୟ ଯେଉଁମାନେ ସବୁ ଘଟେଇଛନ୍ତି, ୟାକୁ ତ ସମଗ୍ର ଦେଶ ନିନ୍ଦା କରୁଛି। ଆରଜିକର ହସ୍ପିଟାଲରେ ଯେଉଁ ଘଟଣା ଘଟିଥିଲା, ସେଇଭଳି ଜଣେ ମେଡ଼ିକାଲ କଲେଜର ଛାତ୍ରୀ ସେଠି ଗଣବଳାତ୍କାର ଏବଂ ତାକୁ ହତ୍ୟା କରାଗଲା। ଏ ଘଟଣା ତାଠାରୁ କିଛି କମ୍ ନୁହେଁ।
ପଶ୍ଚିମବଙ୍ଗ ସରକାର ଏହାକୁ ଦୃଢ଼ ଭାବରେ ଏହାକୁ ତଦନ୍ତ କରନ୍ତୁ, ସଠିକ୍ ମାର୍ଗରେ ତଦନ୍ତ କରନ୍ତୁ ଏବଂ ଦୋଷୀକୁ କଠୋରରୁ କଠୋରତମ ଦଣ୍ଡରେ ଦଣ୍ଡିତ କରିବା ପାଇଁ ପଦକ୍ଷେପ ନେବାକୁ ମୁଁ ଦାବି କରୁଛି।
ମୁଁ ଗଭୀର ଦୁଃଖ ପ୍ରକାଶ କରୁଛି ଏବଂ ସିରିୟସଲି ଡିମାଣ୍ଡ କରୁଛି, ଏଭଳିଆ ଓଡ଼ିଆ ଝିଅ ସାଙ୍ଗରେ ଯାହା କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଯୋଉ ଗଣଦୁଷ୍କର୍ମ କରିଛନ୍ତି, ତାର ଆମେ ନିନ୍ଦା କରୁଛୁ। ଇମିଡିଏଟଲି ଦୋଷୀମାନଙ୍କୁ ତୁରନ୍ତ କଠିନରୁ କଠିନ ଦଣ୍ଡ ଦିଅନ୍ତୁ ଏବଂ ସେଥିପାଇଁ ମଧ୍ୟ ଓଡ଼ିଶା ମହିଳା କଂଗ୍ରେସକୁ କାର୍ଯ୍ୟ ଗ୍ରହଣ କରିବା ପାଇଁ ମୁଁ ନିର୍ଦ୍ଦେଶ ଦେବି।
ସେପଟେ ପଶ୍ଚିମବଙ୍ଗ ଦୁର୍ଗାପୁରରେ ଓଡ଼ିଆ ମେଡିକାଲ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲାରେ 4 ଅଭିଯୁକ୍ତ ଧରାପଡ଼ିବା ପରେ ସେମାନଙ୍କୁ ପୋଲିସ ହେଫାଜତକୁ ପଠାଯାଇଛି। 10 ଦିନ ପାଇଁ 4 ଅଭିଯୁକ୍ତ ପୋଲିସ ହେଫାଜତକୁ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଦୁର୍ଗାପୁର ସବଡିଭିଜନାଲ କୋର୍ଟ। ଗିରଫଙ୍କ ମଧ୍ୟରେ ଅଛି ମୁଖ୍ୟ ଅଭିଯୁକ୍ତ ଶେଖ ନସିମୁଦ୍ଦିନ। ଅନ୍ୟ ଅଭିଯୁକ୍ତମାନେ ହେଲେ ଆପୁ ବାଉରୀ, ଫିରଦୋସ ଶେଖ ଏବଂ ଶେଖ ରିୟାଜୁଦ୍ଦିନ। ଏମାନେ କୁକର୍ମ କରିବା ପରେ ଫେରାର ଥିଲେ। ତେବେ ଓଡ଼ିଶା ସରକାର ଏବଂ ପରିବାରର ପ୍ରବଳ ଚାପ ପଡ଼ିବା ପରେ ଚେଇଁଥିଲା ପଶ୍ଚିମବଙ୍ଗ ପୋଲିସ। 4 ଜଣଙ୍କୁ ଗିରଫ କରିଥିଲା। ଏ ଘଟଣାରେ ଅନ୍ୟ କେତେକ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ବି ଛାନଭିନ ଜାରି ରଖିଛି। ସେପଟେ ଆଜି ବି କ୍ରାଇମ୍ ସ୍ପଟରେ ଛାନଭିନ ଜାରି ରହିଛି। ଡ୍ରୋନ୍ ସହାୟତାରେ ଘଟଣାସ୍ଥଳର ଟିକିନିଖି ତଥ୍ୟ ସଂଗ୍ରହ କରୁଛି police.
They have been forwarded to court today and further investigation is on. Everything is going according to all the protocol. All investigation is taking place. Everything is being done. সব কিছু করা হচ্ছে, সব কিছু ভালো করে দেখা হচ্ছে, তদন্ত চলছে। আর যখন যেভাবে হবে সব আপনাদেরকে জানানো হবে।
ଝିଅ ପ୍ରତି ହୋଇଥିବା ଅତ୍ୟାଚାର ପରେ ଭାଙ୍ଗି ପଡ଼ିଛନ୍ତି ପୀଡ଼ିତାଙ୍କ ପରିବାର। ପୀଡ଼ିତାଙ୍କ ବାପା କହିଛନ୍ତି, ମମତା ସରକାରଙ୍କ ଉପରେ ମୋର ଭରସା ପାଉନି। ପଶ୍ଚିମବଙ୍ଗରେ ମୋ ଝିଅ ସୁରକ୍ଷିତ ନୁହେଁ, ମୋତେ ନ୍ୟାୟ ଦରକାର। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ସହ ଫୋନ୍ ଯୋଗେ କଥା ହୋଇଥିବା କଥା ପୀଡ଼ିତାଙ୍କ ବାପା କହିଛନ୍ତି ଏବଂ ସବୁ ପ୍ରକାର ସହଯୋଗ କରିବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ପୀଡ଼ିତାଙ୍କ ବାପା କହିଛନ୍ତି।
ଓଡ଼ିଶା ସିଏମ୍ কালকে রাত্রি 9টা 9:30 অবধি ফোন করেছিলে, সব কিছু সাহায্য করবে বলেছে। আমি বলছি এখানে আমার মেয়ে সুরক্ষিত নেই, যদি এখানে টিসি দিয়ে দেয় আমি একটু ভুবনেশ্বর একটু কলেজে একটু অ্যাডমিশন করে দিলে উপকার হবো বলেছে। আমি ঠিক আছে, আমি হেল্প করবো বলে বলেছি, প্রতিশ্রুতি দিয়েছে। কালকে থেকে একটু ভালো আছে। কালকে তো দেখা হয়েছিল কমিশনার সঙ্গে, ডিএসপি সঙ্গে।
এই মুহূর্তে কি চাইছেন?